ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ଧନୀ ଝିଅକୁ ପ୍ରେମ କରୁଛିର ଚତୁର୍ଥ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଖରାବେଳଟାରେ ସ୍ୱରୂପା ଅଧା ଘୁମେଇ ସୋଫାକୁ ଆଉଜି ଟିଭି ଦେଖିବାରେ ବ୍ୟସ୍ତ ଥାଆନ୍ତି। ନୟନା ତାଙ୍କ ନିକଟରେ ବସି ବୀରେନ ବିଷୟରେ କେତେ କ'ଣ କହିଯାଉଥାଏ, ତାର ସୀମା ନଥାଏ। ହେଲେ ବୀରେନ ବିଷୟରେ ଅଭିଯୋଗକୁ ଶୁଣିବାକୁ ପ୍ରସ୍ତୁତ ନଥାନ୍ତି ସ୍ୱରୂପା। ସେ ନୟନାର କଥାକୁ କାନରେ ପୂରଉ ନଥାନ୍ତି। ନୟନା ବିରକ୍ତ ହୋଇ ମାଆଙ୍କୁ କହିବାକୁ ଲାଗିଲା, ସେତେବେଳୁ ମୁଁ ତୁମକୁ ଭାଇ ବିଷୟରେ କହି ଚାଲିଛି, ଆଉ ତୁମେ ଏପରି ଅଣଦେଖା କରୁଛ କାହିଁକି? ସ୍ୱରୂପା ନୟନା କଥା ଶୁଣି ବିରକ୍ତ ହୋଇ କହିଲେ, କ'ଣ ଆଉ କହିବି ଯେ, ବୀରେନ ଯେତେ ଖରାପ ହେଲେ ବି ସେ ମୋର ପୁଅ। ଆଉ ମୁଁ ମୋର ପୁଅର ପକ୍ଷ ନ ନେଇ ଚନ୍ଦ୍ରର ପକ୍ଷ ନେଇ ଲଢ଼େଇ କରିବି ନା କ'ଣ? ତୋ ମୁଣ୍ଡରେ କିଛି ବୁଦ୍ଧିସୁଦ୍ଧି ନାହିଁ ବୋଧେ? ନୟନା, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ନହେଲେ ସେତେବେଳୁ ତୁ ବୀରେନ ବିରୁଦ୍ଧରେ କହି ଚନ୍ଦ୍ରର ପକ୍ଷ ନେଇନଥାନ୍ତୁ। ନୟନା ମଧ୍ୟ ଉତ୍ତେଜିତ ହୋଇ କହିଲା, କାହିଁକି ମା ଏମିତି ଅନ୍ୟାୟ? ଚନ୍ଦ୍ରର କିଛି ଭୁଲ ନଥାଇ ମଧ୍ୟ ବାପା ତାକୁ ଛାତ ଉପରକୁ ଘୋଷାରି ନେଇ ପଶୁଙ୍କୁ ପ୍ରହାର କଲା ଭଳି ଅଜସ୍ର ବର୍ଷିଦେଲେ। ସ୍ୱପ୍ନାକୁ ଅନେକ ଥର ବୀରେନ ନିଜ ସାଥିରେ ଘରକୁ ନେଇ ଆସିଥିବ। ରାତି ଅଧରେ ବୀରେନ ସ୍ୱପ୍ନାକୁ ସାଥିରେ ନେଇ ନିଜ କୋଠରୀ ଭିତରକୁ ଯେତେବେଳେ ଚାଲି ଯାଉଥିଲା, ସ୍ୱପ୍ନା ଭାଇକୁ ବଞ୍ଚାଇବାକୁ ଯାଇ ଚନ୍ଦ୍ରକୁ ଦୋଷୀ ସଜେଇଲା, ଆଉ ବାପା କିଛି ନ ବୁଝି ତାକୁ ଅକଥନୀୟ ପ୍ରହାର କରିଚାଲିଲେ। ମୁଁ କେବଳ ନ୍ୟାୟ କଥା କହୁଛି ମା। ମୁଁ ଚନ୍ଦ୍ର କିମ୍ବା ବୀରେନର ପକ୍ଷ ନେଇ କହୁନି। ତୁମେ କି ବାପା ଯଦି ଏବେଠୁ ବୀରେନ ଭାଇକୁ ତାଗିଦ ନ କରିବ, ତେବେ ସେ ଆହୁରି ଅଧିକ ବିଗିଡ଼ିଯିବେ। ବାପା ଆଉ ତୁମକୁ ତାର ନିଷ୍ଠୁର ପରିଣାମ ଭୋଗିବାକୁ ପଡ଼ିବ। ନୟନା ଏସବୁ ମାଆଙ୍କୁ ଚେତେଇ ଦେଇ ଚାଲିଗଲା। ଚନ୍ଦ୍ର ଗତ ରାତିରୁ କ୍ଷତାକ୍ତ ହୋଇ ପଡ଼ିଥାଏ ତାର କୋଠରୀରେ। ନୟନା ତା ନିକଟକୁ ଯାଇ ତାର ସେବା ଶୁଶ୍ରୂଷା କରୁଥାଏ। ଚନ୍ଦ୍ର ପାଇଁ ଖାଇବା ନେଇ ଆସି ତାକୁ ନିଜ ହାତରେ ଖୁଆଇ ଦେଉଥାଏ। ଏସବୁ ଦେଖି ଚନ୍ଦ୍ରର ମା ନୟନାକୁ ପ୍ରଶଂସାରେ ପୋତି ପକାଉଥାନ୍ତି। ସେ ନୟନାକୁ କହି ଲାଗିଥାନ୍ତି, ତୁମ ଭଳି ଝିଅ କୋଟିଏରେ ଗୋଟିଏ ମା। ତୁମ ମନରେ ବଡ଼ଲୋକୀ ଭାବନା ଆଦୌ ନାହିଁ, ନହେଲେ ତୁମେ ଛାଟ ଚାକର ଟୋକାର ସେବା ଶୁଶ୍ରୂଷା କରିନଥାନ୍ତ। ତୁମେ ଦୟା କ୍ଷମାର ପ୍ରତିମାଟିଏ। ଏସବୁ ଚନ୍ଦ୍ରର ମାଆଙ୍କ ପାଖରୁ ଶୁଣି ନୟନା ହସିଲା। ମୋତେ କାହିଁକି ଏତେ ପ୍ରଶଂସା କରୁଛନ୍ତି ମୁଁ ବୁଝିପାରୁନି ମାଉସୀ। ମୁଁ ତ କେବଳ ମୋର କର୍ତ୍ତବ୍ୟ କରୁଛି। ମୁଁ ଅବିବେକୀ ନୁହଁ। ମୁଁ ଅନ୍ୟାୟକୁ ମୁଣ୍ଡପାତି ସହିପାରିବିନି। ସିଏ ମୋ ପରିବାରର ଆପଣାର ଲୋକ ହୋଇଥାଉ ନା କାହିଁକି? ନୟନାର କଥା ଶୁଣି ଚନ୍ଦ୍ର ଓ ତାର ମା ଶାନ୍ତିରେ ନିଃଶ୍ୱାସ ମାରୁଥିଲେ। ଯାହାହେଉ ଘରେ ଏଭଳି ଜଣେ ମଣିଷଟିଏ ଅଛି ଯେ ଯାହାକୁ ନ୍ୟାୟ ଅନ୍ୟାୟ ସମ୍ବନ୍ଧରେ ବହୁତ ଫରକ ପଡ଼ୁଛି। ଚନ୍ଦ୍ର ନୟନାର ଚେହେରାକୁ ଦେଖି ହସୁଥିଲା। ତାର ହସ ଦେଖି ନୟନା କିଛି ବୁଝିପାରୁନଥାଏ। ସେ ଚନ୍ଦ୍ରକୁ କହିଲା, କିରେ ପାଗଳ, ମାଡ଼ ଖାଇ ଏମିତି ହସୁଛୁ ଯେ ତତେ କ'ଣ ଟିକେ ମଧ୍ୟ କଷ୍ଟ ହେଉନି? ଚନ୍ଦ୍ରର ମୁହଁରେ ହସ ଫୁଟି ଉଠିଲା ନୟନାର କଥା ଶୁଣି। ସେ କହିଲା, ବୁଝିଲ ଦେଇମା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଯଦି ଏମିତି ମାଡ଼ ଖାଇ ନଥାନ୍ତି, ତେବେ ତୁମ ହାତର ସେବା ଶୁଶ୍ରୂଷା କେମିତି ପାଇଥାନ୍ତି ଯେ? ତୁମେ ମୋ ପାଖରେ ବସି ମୋର ସେବା କରୁଛ, ଇଏ କ'ଣ କମ୍ କଥା ହୋଇଛି? ଚନ୍ଦ୍ରର କଥାଗୁଡ଼ାକ ନୟନାର ହୃଦୟରେ ଭେଦି ଯାଉଥାଏ। ସତରେ ଚନ୍ଦ୍ର କ'ଣ ନୟନା ପାଇଁ ଏତେ ଭାବ ବିହ୍ୱଳ ହୋଇପଡ଼ୁଛି, ଯେଉଁଥିପାଇଁ ତାକୁ ଆଘାତ ଯନ୍ତ୍ରଣା ମଧ୍ୟ କିଛି ଜଣାପଡ଼ୁନି? ନୟନା ଏସବୁ ଭାବି ବିକଳ ହୋଇ ଚନ୍ଦ୍ରର ମୁହଁକୁ ଚାହିଁ ରହିଥିଲା। ଚନ୍ଦ୍ରର ହସ ଦେଖି ତାର ମା ମଧ୍ୟ ହସି ନୟନାକୁ କହିଲେ, ବୁଝିଲ ମା, ଏଇଟା ସତରେ ଗୋଟିଏ ପାଗଳଟାଏ। ନୟନା କିନ୍ତୁ ଗମ୍ଭୀର ହୋଇପଡ଼ୁଥିଲା। ଆଜି ପର୍ଯ୍ୟନ୍ତ ଚନ୍ଦ୍ରର ଭାବନା ଓ ବ୍ୟବହାରକୁ ସେ ସମ୍ମାନ ଦେଉଛି ବୋଲି ନୟନା ଭାବି ନେଉଥିଲା। ଚନ୍ଦ୍ରର କଥାରେ କେବଳ ସମ୍ମାନ ଲୁଚି ରହିନଥିଲା, ନୟନା ପାଇଁ ତା ମନରେ ଥିଲା ଭିନ୍ନ ଏକ ଭଲ ପାଇବା। ଚନ୍ଦ୍ରର ଏକତରଫା ପ୍ରେମକୁ ନୟନା ବୁଝିପାରି ନଥିଲା, କିନ୍ତୁ ଚନ୍ଦ୍ରର କଥାଗୁଡ଼ାକ ନୟନାର ଅନ୍ତରକୁ ସ୍ପର୍ଶ କରୁଥିଲା। ସତରେ କ'ଣ ଚନ୍ଦ୍ର ମନରେ ନୟନା ପ୍ରତି ଦୁର୍ବଳତା ଲୁଚି ରହିଛି? ଏହା ଜାଣିବାକୁ ନୟନା ଚେଷ୍ଟା କରୁଥିଲା। ନୟନା ନୀରବରେ ଚନ୍ଦ୍ରର କୋଠରୀର କୋଣ ଅନୁକୋଣ ଉପରେ ନଜର ପକାଇ ଆଣୁଥିଲା।
ତାର ମନରେ ଚନ୍ଦ୍ରର କର୍ତ୍ତୃତ୍ୱମାନ ଝଲସୁଥାଏ। ଚନ୍ଦ୍ର ଚାଦରରେ ନାଲି ଗୋଲାପଟିଏ ଗୁଡ଼ାଇ ଆଣି ନୟନାକୁ ଦେବା, ସପିଂ ମଲରେ ତା ପସନ୍ଦର ଗୋଲାପୀ ଓଢ଼ଣୀଟିଏ କିଣି ଆଣିବା, ସ୍ନିଗ୍ଧାର ଭାଇ ସୁଶୀଲ କଥାରେ ଆଘାତ ପାଇ ଚନ୍ଦ୍ର ଅଭିମାନରେ ଯାଇ ବାହାରେ ଛିଡ଼ା ହେବା ଇତ୍ୟାଦି ଭାବି ନୟନା ଚନ୍ଦ୍ରର ମୁହଁକୁ ଚାହୁଁଥାଏ। ନୟନାର ମୁହଁର ଭଙ୍ଗୀ ବଦଳି ଯାଉଥାଏ। ଚନ୍ଦ୍ର କିମ୍ବା ତାର ମା ନୟନାର ମନର ଭାଷାକୁ ବୁଝି ପାରୁନଥାନ୍ତି। ଚନ୍ଦ୍ର ନୟନାକୁ କହିଲା, କ'ଣ ହେଲା ଦେଇମା, ତୁମେ ମୋ ଉପରେ ରାଗିଛ କି? ନୟନା କିନ୍ତୁ ଚନ୍ଦ୍ରର ଉତ୍ତର ନ ଦେଇ ନୀରବ ରହେ। ଚନ୍ଦ୍ରର କୋଠରୀର ଗୋଟିଏ ଥାକରୁ ନୟନା ଗୋଟିଏ ଫଟୋକୁ ହାତରେ ଉଠେଇ ଆଣିଲା। ଚନ୍ଦ୍ର ଏହା ଦେଖି ନୟନା ହାତରୁ ସେଇ ଫଟୋଟିକୁ ଟାଣି ନେବାକୁ ଚେଷ୍ଟା କଲା। ନୟନା କିନ୍ତୁ ଚନ୍ଦ୍ରକୁ ପାଟି କରି କହିଲା, ଛାଡ଼, ଏଇ ଫଟୋଟା କାହାର ମୁଁ ଦେଖିବି। ଚନ୍ଦ୍ରର କଥା ନ ଶୁଣି ନୟନା ସେଇ ଫଟୋଟିକୁ ନେଇ କିଛି ଦୂର ଆଗକୁ ଚାଲିଗଲା। ସେଇ ଫଟୋକୁ ଭଲ ଭାବେ ଦେଖିବାକୁ ଲାଗିଲା। ଚନ୍ଦ୍ର ନୟନାକୁ ଦେଖି ଥରି ଉଠୁଥାଏ। ନୟନା ସେଇ ଫଟୋକୁ ଚନ୍ଦ୍ରର କୋଠରୀରେ ଥିବାର ଦେଖି କିଭଳି ପ୍ରତିକ୍ରିୟା ଦେବ, ଏହା ଭାବି ଚନ୍ଦ୍ର ମୂର୍ଚ୍ଛା ଯିବା ଅବସ୍ଥାରେ। ତାର ପାଟି ଜାଡ଼ୁ ବାନ୍ଧି ଯାଉଥାଏ। ଚନ୍ଦ୍ର କ'ଣ କରିବ ବୁଝିପାରୁନଥାଏ। ନୟନା ଫଟୋଟିକୁ ଚାହିଁ ଦେଖିଲା, ତାର ନିଜର ଫଟୋଟିକୁ ଚନ୍ଦ୍ର ସାଇତି ରଖିଛି। ହେଲେ କ'ଣ ପାଇଁ? ନୟନା ତ ସବୁବେଳେ ଚନ୍ଦ୍ରର ସାମ୍ନାରେ, ତଥାପି ତାର ଫଟୋଟିକୁ ଚନ୍ଦ୍ର ନିଜ ପାଖେ ସାଇତି କ'ଣ ପ୍ରମାଣ କରିବାକୁ ଚାହୁଁଛି ଯେ? ତେବେ ଚନ୍ଦ୍ର କ'ଣ ନୟନାକୁ ଭଲ ପାଏ ନା କ'ଣ? ଏଭଳି ଭାବିବାକୁ ମଧ୍ୟ ନୟନାକୁ ଅଡ଼ୁଆ ଲାଗୁଛି। ଚନ୍ଦ୍ର ମନର କଥା ବୁଝିବାକୁ ନୟନା ଚେଷ୍ଟା କରୁଥିଲା। ନୟନା ଏଥର ଚନ୍ଦ୍ରର ପୂରା କୋଠରୀକୁ ତନ୍ନ ତନ୍ନ କରି ଖୋଜିବାକୁ ଲାଗିଲା। ତାର ଭାବନାକୁ ସତ କଲା ଭଳି ଯଦି ଆହୁରି କିଛି ପ୍ରମାଣ ମିଳିଯାଏ ତେବେ? ନୟନା ହାତରେ ଆହୁରି ନିଜର ଅନ୍ୟ କେତୋଟି ଫଟୋ ପଡ଼ିଲା। ନୟନାର ଝୁମୁକା, ତାର ଅବ୍ୟବହୃତ ପାଉଁଜି ଯାହାକୁ ସେ ପଛପଟ ବାଲକୋନିରେ ପକେଇ ଦେଇଥିଲା, ସେସବୁ ଚନ୍ଦ୍ରର କୋଠରୀରେ ଆବିଷ୍କୃତ ହେଉଥିଲା। ନୟନା ଆଶ୍ଚର୍ଯ୍ୟ ହେବା ସହ ଚନ୍ଦ୍ରକୁ ଏକ ଭିନ୍ନ ଚାହାଣୀରେ ଚାହିଁ ରହୁଥିଲା। ଚନ୍ଦ୍ର ଦୋଷୀଙ୍କ ଭଳି ମୁଣ୍ଡ ତଳକୁ କରି ଦେଉଥିଲା। ଏସବୁ କ'ଣ ଚନ୍ଦ୍ର? ନିଜର ଫଟୋଗୁଡ଼ିକ ଦେଖାଇ ନୟନା ଚନ୍ଦ୍ରକୁ ପଚାରୁଥିଲା। ଏସବୁ ଆପଣଙ୍କ ଫଟୋ ଦେଇମା, ମୁଁ ରଖିଥିଲି। ନୟନା ଚନ୍ଦ୍ରର ଉତ୍ତର ଶୁଣି କହିଲା, ହଁ, ସେଇଆ ମୁଁ ବୁଝିସାରିଲିଣି, କିନ୍ତୁ ମୋ ଫଟୋ ତୋ ପାଖରେ କାହିଁକି? ହେଲେ ଚନ୍ଦ୍ର ନୟନାର ପ୍ରଶ୍ନର ଉତ୍ତର ଦେଇପାରୁନଥିଲା। ନୟନା ନିଜର ଫଟୋ ସହ ଅନ୍ୟାନ୍ୟ ବ୍ୟବହୃତ ଜିନିଷକୁ ଚନ୍ଦ୍ରର କୋଠରୀରେ ଦେଖି ଆଶ୍ଚର୍ଯ୍ୟ ହେଉଥାଏ। ସେ ଚନ୍ଦ୍ରର ମନ କଥା କିଛି କିଛି ବୁଝିଗଲା ଭଳି ଲାଗୁଥିଲା। ନୟନା ଚନ୍ଦ୍ର ଆଡ଼କୁ ଆସି ରାଗରେ ତାକୁ କଟମଟ କରି ଚାହିଁଲା। ତୋର ସାହସକୁ ମାନିବାକୁ ପଡ଼ିବ ଚନ୍ଦ୍ର। ତୋର ଏଇ ସରଳିଆ ଚେହେରା ଭିତରେ ଏତେ ଖରାପ ଭାବନା ଲୁଚି ରହିଛି। ଛି, ଆଜି ଯାଏଁ ମୁଁ ଭାବୁଥିଲି ତୁ ଗୋଟିଏ ନିଷ୍କପଟ ସରଳ ପିଲାଟିଏ ବୋଲି। ହେଲେ ଏବେ ତୋର ଉଦ୍ଦେଶ୍ୟ ମୁଁ ଭଲ ଭାବେ ବୁଝିସାରିଲିଣି। ସେଦିନ ରାଜନ ଭାଇ ମୋତେ ଠିକ୍ କଥା କହୁଥିଲା, ଯିଏ ଯେତିକିର ମଣିଷ ତାକୁ ସେତିକି ସମ୍ମାନ ଦେବା ଆବଶ୍ୟକ। ଚାକରକୁ ମୁଣ୍ଡରେ ବସେଇଲେ ଯାହା ହେବା କଥା ତାହା ହିଁ ହେବ। ତୁ ଆଜିଠାରୁ ମୋର ମୁହଁ ସାମ୍ନାକୁ ଆସିବୁନି ଚନ୍ଦ୍ର। ତୋର ମୁହଁ ଚାହିଁବାକୁ ମଧ୍ୟ ମୁଁ ଘୃଣା କରେ। ନୟନା ଏସବୁ ଚନ୍ଦ୍ରକୁ କହି ଚାଲିଯାଉଥିଲା। ଚନ୍ଦ୍ର ତଥାପି ନୟନା ପଛରେ ଯାଉଥାଏ। ଏତେ ବଡ଼ ଶାସ୍ତି କ'ଣ ପାଇଁ ଦେଇମା? ମୁଁ କ'ଣ ଏମିତି ଭୁଲ କରିଦେଲି ଯେ ତୁମେ ମୋତେ ମୁହଁ ସାମ୍ନାକୁ ଆସିବାକୁ ମନା କରୁଛ ଯେ? ଏଥର ନୟନା ଚନ୍ଦ୍ରର କଥାରେ ଆହୁରି ବିରକ୍ତ ହୋଇ କହିଲା, ଆହୁରି ମୋତେ ପ୍ରଶ୍ନ କରୁଛୁ? ତୁ ମୋତେ କେଉଁ ନଜରରେ ଦେଖୁଛୁ? ତୋ ଆଖିର ଚାହାଣୀ ଆଉ ତୋର କର୍ତ୍ତୃତ୍ୱ ମୋତେ ସବୁ କିଛି କହିଦେଉଛି। ଏଥର ଚନ୍ଦ୍ର ନୟନାକୁ ହାତ ଯୋଡ଼ି ଭୁଲ ମାଗିବାକୁ ଲାଗିଲା। ମୁଁ ତୁମଠୁ କିଛି ଆଶା କରୁନି, ତୁମଠାରୁ କିଛି ଚାହୁଁନି। କେବଳ ତୁମ ଫଟୋଟି ମୋ ପାଖେ ଥିବାର ଜାଣି ତୁମେ ଏତେ ବିରକ୍ତ ହେଉଛ। ନୟନା ଚନ୍ଦ୍ରକୁ କିଛି ଉତ୍ତର ନ ଦେଇ ତରତର ହୋଇ ଚାଲି ଯାଉଥିଲା। ଯାଉଛି, ମୁଁ ସବୁ ବାପାଙ୍କୁ କହିବି। ନୟନାର ଏମିତି ପ୍ରତିକ୍ରିୟା ଦେଖି ଚନ୍ଦ୍ରର ମା ଝରା ନୟନା ପାଖକୁ ଆସି ତାର ପାଦ ଧରି ପକେଇଲେ। ଚନ୍ଦ୍ରଟା ପିଲା ଲୋକ ମା, ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ହରବାବୁଙ୍କ କାନକୁ ଏକଥା ନିଅନି। ପୂର୍ବର କ୍ଷତଦାଗଗୁଡ଼ିକ ଚନ୍ଦ୍ରର ଶରୀରରୁ ଆହୁରି ଲିଭିନି। ବର୍ତ୍ତମାନ ଏସବୁ ଯଦି ତୁମେ ଚନ୍ଦ୍ର ବିଷୟରେ ଯାଇ ବାବୁଙ୍କୁ କୁହ, ତେବେ ସେ ପୁଣି ଚନ୍ଦ୍ରର ଛାଲ ଉତାରିଦେବେ। ମୋ ପୁଅର ଏମିତି ଅବସ୍ଥା ଆଉ ମୁଁ ଦେଖିପାରିବିନି। ଝରାଙ୍କର ବିକଳ କାନ୍ଦଣାରେ ନୟନାର ହୃଦୟ ତରଳିଗଲା। ସେ ଝରାଙ୍କୁ ଚେତେଇ କହିଲା, ଚନ୍ଦ୍ରକୁ କହିବ ମୋଠାରୁ ସେ ଦୂରରେ ରହିବ, ନହେଲେ ମା ପୁଅ ତଡ଼ା ଖାଇ ଏ ଘରୁ ବାହାରିଯିବ।
ମୁଁ ଦ୍ୱିତୀୟ ଥର ଯଦି ସେମିତି କିଛି ଜାଣିବାକୁ ପାଏ, ତେବେ ଏ କଥା ବାପାଙ୍କ କାନକୁ ନିଶ୍ଚୟ ଯିବ। ଏତିକି କହି ନୟନା ଚାଲିଗଲା। ଝରା ଚନ୍ଦ୍ରର ହାତ ଧରି ତାଙ୍କ କୋଠରୀକୁ ନେଇ ଆସିଲେ। ଏବେ ବି ସମୟ ଅଛି, ତୁ ବୁଝିଯା। ନୟନାକୁ ପାଇବା କଥା ତୁ ମନରୁ ବାହାର କରିଦେ। ତୋ ସ୍ୱପ୍ନ ସୁନ୍ଦରୀ କଥା ତୁ ଭୁଲିଯା, ନହେଲେ କେବଳ ଜୀବନ ଯିବା ହିଁ ସାର ହେବ। ତୁ ଯଦି ଏଇଠି ରହୁ ତେବେ ନିଶ୍ଚୟ କିଛି ନା କିଛି ଅଘଟଣ ହେବ। କଥା ଯାଇ ବାବୁଙ୍କ କାନରେ ପହଞ୍ଚିବ। ତୁ ତାଙ୍କ ହାବୁଡ଼ରୁ ବଞ୍ଚି ପାରିବୁନି। ୟାଠୁ ତୋ ପାଇଁ ଗାଁକୁ ଚାଲିଯିବାଟା ହିଁ ମଙ୍ଗଳ ହେବ। ତୁ ଶୀଘ୍ର ଆମ ଗାଁ ଝୁମ୍ପୁରିକୁ ଚାଲିଯା। ସେଇଠି ଗାଁରେ ଯାଇ ରହ। ଗାଁରେ ଜମିଦାର ଘରେ ହଳିଆ କାମ କଲେ ତୋର ପେଟ ଅପୋଷା ହୋଇ ରହିବନି। ଏଇଠି ହରବାବୁଙ୍କ ଘରେ ରହିଲେ ତୁ ନୟନା ପାଇଁ ଭାବବିହ୍ୱଳ ହୋଇ ପୁଣି କିଛି କାରନାମା କରିବୁ। ଝରା କ୍ଷୀଣ ସ୍ୱରରେ କହୁଥାନ୍ତି, ମୁଁ ହରବାବୁଙ୍କ ଘର ଛାଡ଼ି ଯାଇପାରିବିନି। ମୁଁ ତାଙ୍କୁ କଥା ଦେଇଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି। ତାଙ୍କର କରଜ ମୁଁ ଶୁଝିବି। କହି ଝରା ଚନ୍ଦ୍ରର ପିଠିକୁ ଥାପୁଡ଼େଇ ତାକୁ ବୁଝେଇବାକୁ ଲାଗିଲେ। ଚନ୍ଦ୍ର ଝରାଙ୍କ କଥାରେ ଅରାଜି ହୋଇ କହିଲା, ମୁଁ ତୁମକୁ ଆଉ ହରବାବୁଙ୍କ ଘର ଛାଡ଼ି ଯିବାର ପ୍ରଶ୍ନ ଉଠୁନି। ଝରା କିନ୍ତୁ ଚନ୍ଦ୍ରର କଥା ନ ଶୁଣି ତାର ପୋଷାକ ପତ୍ର ସବୁ ସାଇତି ଗୋଟିଏ ବ୍ୟାଗ୍ ଭିତରେ ରଖୁଥାନ୍ତି। ଝରା ଚନ୍ଦ୍ରକୁ ବୁଝେଇ କହୁଥାନ୍ତି, ଆଜି ଦ୍ୱିପହର ବସରେ ତୁ ଝୁମ୍ପୁରି ଚାଲିଯିବୁ। ମୋର ଯେତେବେଳେ ତୋତେ ଦେଖିବାକୁ ଇଚ୍ଛା ହେବ, ମୁଁ ଯାଇ ଦେଖି ଆସୁଥିବି, କିନ୍ତୁ ତୁ ଏଇଠୁ ଚାଲିଯା। ତୁମେ କାଇଁ ମୋ କଥା ବୁଝୁନ ମା? ଚନ୍ଦ୍ର ଅଭିମାନରେ କହିବାକୁ ଲାଗିଲା। ହେଲେ ଝରା କହୁଥାନ୍ତି, ସବୁ ବୁଝିବି ମୁଁ। ତୁ ଏଠି ରହି କିଛି ଏପଟ ସେପଟ କାମ କରିବୁ ଆଉ ବାବୁଙ୍କଠୁ ନିର୍ଧୁମ ଛେଚା ଖାଇବୁ। ତା'ଠାରୁ ଭଲ ତୁ ଝୁମ୍ପୁରି ଚାଲିଯା। ମୁଁ ଅନ୍ତତଃ ଏତିକି ଭାବି ଖୁସି ହେବି, ମୋ ପୁଅ ଯେଉଁଠି ଅଛି ଭଲରେ ଅଛି। ଝରା ଓ ଚନ୍ଦ୍ରର କଥା ଚାଲିଥିବା ବେଳେ ସେଇଠି ପହଞ୍ଚି ଯାଆନ୍ତି ହରବାବୁ। ତାଙ୍କ ହାତରେ ଗୋଟିଏ ବ୍ୟାଗ୍ ଝୁଲୁଥାଏ। ଝରା ପୋଷାକପତ୍ର ଏକ ମୁଣାରେ ସାଇତିବା ଦେଖି ହରବାବୁ ପଚାରନ୍ତି, କେଉଁଠିକୁ ଯିବୁ କି ଝରା ଚନ୍ଦ୍ରକୁ ନେଇ? ପୋଷାକ ସବୁ ସଜେଇ ରଖୁଛୁ ଯେ? ହରବାବୁଙ୍କ କଥାରେ ଚନ୍ଦ୍ରର ମା ଚମକି ଉଠି କୁହନ୍ତି, ନା ମ ବାବୁ, ମୁଁ କୁଆଡ଼େ ଯାଉନି। ଏଇ ଚନ୍ଦ୍ର ଯିବ କହୁଛି। ବହୁତ ଦିନ ହେଲାଣି ଗାଁ ଆଡ଼େ ଯାଇନି ତ, ସେଇଥିପାଇଁ ଝୁମ୍ପୁରି ଯାଇ ବୁଲି ଆସିବାକୁ ଇଚ୍ଛା କରୁଛି। ହରବାବୁ ରୋକଠୋକ୍ ମନା କରି କହିଲେ, ନା, ଚନ୍ଦ୍ର କୁଆଡ଼େ ଯିବନି। ଚନ୍ଦ୍ରଟା କେମିତି ବିଗିଡ଼ି ଯିବାକୁ ବସିଛି ତୁ ନିଜେ ଦେଖୁଛୁ। ଆମ ଆଖି ସାମ୍ନାରେ ସିଏ ରହିଲେ ତାକୁ ସୁଧାରି ହେବ, ଆଉ ଯଦି ସେ ଝୁମ୍ପୁରି ଚାଲିଯିବ ତେବେ ନିଜ ମନକୁ ଯାହା ଆସିବ ସେଇଆ କରିବ। ସିଏ ଲଗାମଛଡ଼ା ହୋଇଯିବ। ଝରା ହରବାବୁଙ୍କଠାରୁ ଏଭଳି କଥା ଶୁଣି ଆଉ କିଛି କହିପାରିଲେ ନାହିଁ। ହରବାବୁ ଧରିଥିବା ବ୍ୟାଗରୁ ହଳେ ନୂଆ ପୋଷାକ ବାହାର କରି ଚନ୍ଦ୍ରକୁ ବଢ଼େଇ ଦେଇ କହିଲେ, ନେ, ୟାକୁ ପିନ୍ଧିପକା। ଚାରୋଟି ଦୋକାନ ବୁଲି ତୋ ପାଇଁ ଏଇ ଡ୍ରେସ୍ ହଳକ ନେଇ ଆସିଛି। ହଉ ବାବୁ, ମୁଁ ପିନ୍ଧିବି କହି ଚନ୍ଦ୍ର ମୁଣ୍ଡ ତଳକୁ ପୋତିଦେଲା। ମନେ ମନେ ଭାବୁଥାଏ, କାଲି ରାତିରେ ଏତେ ମାଡ଼ ଦେଲେ ଯେ ଦେହରୁ ବିନ୍ଧା କମିନି। ଆଜି ଯେ ନୂଆ ପୋଷାକ ଆଣି ପିନ୍ଧିବାକୁ ଦେଉଛନ୍ତି। କ'ଣ ନା ଚନ୍ଦ୍ର ଆକୁ ପିନ୍ଧିପକା। ବାବୁଙ୍କ ମନରେ କ'ଣ ସବୁ ଚାଲେ ତାହା ତାଙ୍କୁ ଜଣା। ଚନ୍ଦ୍ରର ମୁଣ୍ଡ ତଳକୁ ପୋତିବା ଦେଖି ହରବାବୁ ହସିଲେ। ତାର ମୁହଁକୁ ହାତରେ ଉପରକୁ ଉଠେଇ କହିଲେ, କ'ଣ ଭାବୁଛୁ କିରେ? କାଲି ରାତିରେ ମୁଁ ତୋତେ ଏତେ ପ୍ରହାର କଲା ପରେ ଆଜି ତୋ ପାଇଁ ପୋଷାକ କାଇଁ ନେଇ ଆସିଛି? ଆରେ ଚନ୍ଦ୍ର, ମୁଁ ଚାହେଁ ତୋତେ ଗୋଟିଏ ମଣିଷ କରି ଗଢ଼ି ତୋଳିବାକୁ। ତୁ ଯଦି ଅବାଟକୁ ଯିବୁ, ତେବେ ମୁଁ ତୋତେ ଶାସନ କରିବି ନା ନାହିଁ? ତାର ମାନେ ଏଇଆ ନୁହେଁ ଯେ ମୁଁ ତୋତେ ସ୍ନେହ କରେନି। ହରବାବୁଙ୍କ କଥା ଶୁଣି ଚନ୍ଦ୍ର ତାଙ୍କୁ କିଛି ନ ବୁଝିଲା ଭଳି ଚାହିଁ ରହିଥିଲା। ନୟନା ନୀରବ ହୋଇ ରୋଷେଇ ଘରେ ନିଜ ପାଇଁ ଚା ବନେଇବାରେ ଲାଗିଥିଲା। ଚା ପ୍ରସ୍ତୁତ କରି ପିଇବା ପରେ ସେ ପୁଣି ଜଳଖିଆ ପ୍ରସ୍ତୁତ କରିବାରେ ଲାଗିଲା। ସେତେବେଳୁ ରୋଷେଇ ଘରେ ଶୁଭୁଥିବା ଶବ୍ଦ ଶୁଣି ସ୍ୱରୂପା ଆସି ଦେଖିଲେ ନୟନା ନିଜେ ରୋଷେଇ କରୁଛି। ସେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁ ଏସବୁ କାମ କରିବା ଆବଶ୍ୟକ ନାହିଁ। ଏସବୁ ରୋଷେଇ କାମ ପାଇଁ ଚନ୍ଦ୍ର ଆଉ ତାର ମା ପରା ଅଛନ୍ତି। ଯଦି ତୋତେ ଆଉ କିଛି ଖାଇବାକୁ ଇଚ୍ଛା, ତେବେ ଚନ୍ଦ୍ର ସେସବୁ ବନେଇଦେବ କହ। ନୟନା ସ୍ୱରୂପାଙ୍କୁ କିଛି ନ କହି ହେମଦସ୍ତାଟିରେ ଅଦା ଖଣ୍ଡଟିଏ ପକେଇ ଦୁମ୍ କରି ଛେଚିବାରେ ଲାଗିଲା। ନୟନାର ଏଭଳି କାମ ଦେଖି ସ୍ୱରୂପା ବୁଝି ସାରିଲେଣି ନୟନା କୌଣସି କଥା ପାଇଁ ରାଗିଛି, ସେଇଥିପାଇଁ ଏସବୁ ପ୍ରତିକ୍ରିୟା ଦେଉଛି। ସ୍ୱରୂପା ନୟନା ନିକଟକୁ ଯାଇ ଆଦର କରିବା ଭଙ୍ଗୀରେ କହିଲେ, ଇସ୍, କେତେ ଝାଳ! ସେତେବେଳୁ ମୋ ଝିଅ କେତେ ରୋଷେଇ କରିସାରିଲାଣି। ଚାଲ, ପଙ୍ଖା ସାମ୍ନାରେ ବସିପଡ଼। ସ୍ୱରୂପାଙ୍କର କଥା ନ ସରୁଣୁ ରୋଷେଇ ଘରେ ଆସି ପହଞ୍ଚିଗଲା ଚନ୍ଦ୍ର।
ସେ ନୟନା ରୋଷେଇ କରୁଥିବା ଦେଖି କହିଲା, ତୁମେ କାହିଁକି ରୋଷେଇ କରୁଛ? ମୁଁ କରିଦେଇଥାନ୍ତି। ତୁମେ ଯାଅ, ମୁଁ ସବୁ କାମ କରିଦେବି। ଚନ୍ଦ୍ରର କଥା ଶୁଣି ନୟନା ରାଗରେ ରୋଷେଇ ଘରର ଜିନିଷପତ୍ର ସବୁ ହାତରେ ନେଇ ଫିଙ୍ଗା ଫୋପଡ଼ା କରିବାକୁ ଲାଗିଲା। ସେ ସ୍ୱରୂପାଙ୍କୁ କହିଲା, ମା, ଚନ୍ଦ୍ରକୁ କୁହ ଶୀଘ୍ର ମୋ ସାମ୍ନାରୁ ଚାଲିଯିବ। ଆଜିଠୁ ତା'ର ହାତରନ୍ଧା ରୋଷେଇ ମୁଁ କିଛି ଛୁଇଁବିନି। ମୁଁ ନିଜେ ରୋଷେଇ କରି ଖାଇବି, ନଚେତ୍ ହୋଟେଲରୁ ଅର୍ଡ଼ର କରି ଖାଇବି। ତା'ର ମୁହଁ ଚାହିଁବାକୁ ମୋତେ ଇଚ୍ଛା ହେଉନି କହି ନିକଟରେ ଥିବା କାଚ ଗ୍ଲାସ୍ ଆଉ ପ୍ଲେଟ୍ ସବୁ ଧରି ତଳେ କଚାଡ଼ିବାକୁ ଲାଗିଲା। ଆଲୋ, ଏସବୁ କ'ଣ ହେଉଛି କହି ସ୍ୱରୂପା ତଳେ ପଡ଼ି ଭାଙ୍ଗି ଯାଇଥିବା କାଚ ପ୍ଲେଟ୍ଗୁଡ଼ାକୁ ଚାହିଁ ରହିଥିଲେ। ଗଲା, ସବୁ ଗଲା। ମୋର ଦାମୀ ଗ୍ଲାସ୍ ପ୍ଲେଟ୍କୁ ନଷ୍ଟ କରି ପକେଇଲା। ତୋର ଏତେ ରାଗ କାହିଁକି? ଚନ୍ଦ୍ର କ'ଣ କରିଛି? ସ୍ୱରୂପା ପ୍ରଶ୍ନ କରୁଥିଲେ ନୟନାକୁ। ନୟନା କିନ୍ତୁ ମାଆଙ୍କୁ କିଛି ଉତ୍ତର ନ ଦେଇ ଦୁମ୍ ଦୁମ୍ ହୋଇ ପାଦ ଛେଚି ଚାଲି ଯାଉଥିଲା। ସେ ଚାଲିଗଲା ବେଳେ ଚଟାଣରେ ପଡ଼ି ରହିଥିବା ଭଙ୍ଗା କାଚ ଖଣ୍ଡଟିଏ ନୟନା ପାଦରେ ଗଳି ରକ୍ତ ଝରିବାକୁ ଲାଗିଲାଣି। ତଥାପି ନୟନା ସେ ଆଡ଼କୁ ଲକ୍ଷ୍ୟ ନ କରି ଚାଲି ଯାଉଥାଏ। ଆଲୋ ନୟନା, ରହ ପରା କହୁଛି, କାଚ ଖଣ୍ଡଟିଏ ଗଳି ଯାଇଛି, ମେଡ଼ିସିନ ଲଗେଇଦେବି କହି ସ୍ୱରୂପା ନୟନା ପଛରେ ଯିବାକୁ ଲାଗିଲେ। ନୟନା କିନ୍ତୁ ନିଜ କୋଠରୀରେ ପ୍ରବେଶ କରି ଡୋରଟିକୁ ଭିତର ପଟୁ ଲକ୍ କରିଦେଲା। ଡୋର୍ ନିକଟରେ ପହଞ୍ଚି ସ୍ୱରୂପା ଏଇ ଝିଅର କେତେବେଳେ କ'ଣ ହୋଇଛି, ରାଗ କମିଲେ ଆପେ ବାହାରକୁ ଆସିବ କହି ନିଜ କାମରେ ଚାଲିଗଲେ ସେ। ଚନ୍ଦ୍ର ଖୁବ୍ ମନ ଦୁଃଖ କରୁଥିଲା। ସେ ବୁଝିପାରୁଥିଲା ନୟନାର କ୍ରୋଧର କାରଣ। ଛାର୍ ଫଟୋଟିକୁ ଚନ୍ଦ୍ର ପାଖେ ଦେଖି ନୟନା ଏତକ କାଣ୍ଡ କରିସାରିଲାଣି, ଆଉ ଚନ୍ଦ୍ର ଯଦି ତା ନିକଟକୁ ଯାଇ ପ୍ରେମ ନିବେଦନ କରିଥାନ୍ତା ତେବେ କ'ଣ ହୋଇଥାନ୍ତା? ହୁଏତ ନୟନା ଜାଣିପାରିଛି ଚନ୍ଦ୍ର ମନରେ ତା ପ୍ରତି ଅଙ୍କୁରିତ ହୋଇଥିବା ଭଲ ପାଇବାକୁ। ତେବେ ସେଥିପାଇଁ ନିଜକୁ କଷ୍ଟ ଦେବା କ'ଣ ଆବଶ୍ୟକ? ଚଟାଣରେ ପଡ଼ିଥିବା ଟୋପାଏ ରୁଧିରକୁ ପୋଛି ଆଣୁ ଆଣୁ ଚନ୍ଦ୍ର ଭାବୁଥିଲା। ଚନ୍ଦ୍ର ସିଧା ଚାଲିଲା ନୟନାର କୋଠରୀକୁ। ଡୋର୍ ପାଖେ ଛିଡ଼ା ହୋଇ ତାକୁ ଡାକିବାକୁ ଲାଗିଲା। ବାରମ୍ବାର ଚନ୍ଦ୍ରର ଡାକ ଶୁଣିବା ପରେ ନୟନା ଡୋର୍ ଖୋଲି ଆସି ତା ନିକଟରେ ଛିଡ଼ା ହେଲା। ସେ ବିରକ୍ତ ହୋଇ ଚନ୍ଦ୍ରକୁ କହିଲା, ତୁ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବୁନି। ତତେ ମନା କରିଥିଲି ନା ମୋ ସାମ୍ନାକୁ ଆସିବୁନି ବୋଲି? ତୁ କାହିଁକି ଆସିଛୁ? ତୁ ଶୀଘ୍ର ଚାଲିଯା। ଏଥର ନୟନାର କ୍ରୋଧ ଅଭିମାନ ଦେଖି ଚନ୍ଦ୍ରର କରୁଣ ସ୍ୱର, ଥରୁଟେ ମୋ କଥା ଶୁଣ ଦେଈମା। ମୋ ପାଇଁ ତୁମେ ନିଜକୁ କାହିଁକି କଷ୍ଟ ଦେଇ ଚାଲିଛ? ମୋ ଉପରେ ଥିବା ରାଗକୁ ଶୁଝେଇବାକୁ ଯାଇ ଘରର ନିର୍ଜୀବ ଆସବାବପତ୍ରଗୁଡ଼ିକୁ ମଧ୍ୟ ଭାଙ୍ଗି ସାରିଲଣି। ମୁଁ ଯଦି ଭୁଲ କରିଛି ତେବେ ମୋତେ ଶାସ୍ତି ଦିଅ। ସେ ନୟନା ହାତକୁ ବାଡ଼ିଟିଏ ଦେଇ କହିଲା, ଏଥର ତୁମର ମନ ଶାନ୍ତ ହେଲା ଯାଏଁ ମୋତେ ଆଘାତ କରିଚାଲ। ସେଇଆ ନ କରି ନିଜକୁ କାହିଁ କଷ୍ଟ ଦେଇ ଚାଲିଛ ଯେ? ଚନ୍ଦ୍ର ନୟନାର ପାଦକୁ ଲକ୍ଷ୍ୟ କରି କହିଲା, ଖୁବ୍ ଜୋରରେ ଆଘାତ ଲାଗିଛି ବୋଧେ? ନା, ପାଦରେ ନୁହେଁ, ମୋ ମନରେ ଆଘାତ ଲାଗିଛି କେବଳ ତୋ ପାଇଁ କହି ନୟନା ଚନ୍ଦ୍ରକୁ କୋଠରୀ ବାହାରକୁ ଯିବା ପାଇଁ କହିଲା। ଚନ୍ଦ୍ର ଆଉ ଆଗକୁ ପାଦ ନ ପକାଇ ସେଇ କବାଟ ଦିହରେ ଆଉଜି ବସି ରହିଥାଏ ଦୁଇ ଆଣ୍ଠୁରେ ମୁଣ୍ଡକୁ ଗୁଞ୍ଜି। କିଛି ସମୟ ପରେ କେହି ତା'ର ମଥାକୁ ଆଉଁସି ଥିବାର ଅନୁଭବ କରି ସେ ମୁଣ୍ଡ ଉଠାଇ ଉପରକୁ ଚାହିଁ ଦେଖିଲା, ସ୍ୱରୂପା ତା ନିକଟରେ ଛିଡ଼ା ହୋଇଛନ୍ତି। ସ୍ୱରୂପା କ୍ଷୀଣ ସ୍ୱରରେ ଚନ୍ଦ୍ରକୁ ପଚାରିଲେ, ତୁମ ଦୁଇଜଣଙ୍କ ମଧ୍ୟରେ କ'ଣ ହୋଇଛି ଯେ ନୟନାକୁ ଏଭଳି ରାଗିବାର ମୁଁ ପ୍ରଥମ ଥର ଦେଖୁଛି? ତୁ ତାକୁ କିଛି କହିଲୁ କି? ଚନ୍ଦ୍ର କିନ୍ତୁ ସ୍ୱରୂପାଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥାଏ। ସେ ଜାଣିପାରୁଥିଲା ଯଦି ସତକଥା ସେ ଜଣାଏ ତେବେ ଚନ୍ଦ୍ରର ପୈତୃକ ପ୍ରାଣ ଟିକକ ଚାଲିଯିବ। କିଛି ମୁଁ କହିନି ମା, କହି ଚନ୍ଦ୍ର ସେଠାରୁ ଚାଲିଗଲା। ସ୍ୱରୂପା ଜାଣିପାରୁଥିଲେ ନିଶ୍ଚୟ ଚନ୍ଦ୍ର ଓ ନୟନା ଭିତରେ କୌଣସି କଥା ଲୁଚି ରହିଛି, ଯାହା ଦୁଇଜଣଙ୍କ ମଧ୍ୟରୁ କେହି କହିବା ପାଇଁ ଚାହାନ୍ତି ନାହିଁ। ସ୍ୱରୂପା ପୁଣି ଥରେ ନୟନା ନିକଟକୁ ଯାଇ ତାକୁ କୋଳାଗ୍ରତ କରି ପଚାରିଲେ, କ'ଣ ହୋଇଛି କହ। ନୟନା ଆଉ ସମ୍ଭାଳି ନ ପାରି ସ୍ୱରୂପାଙ୍କୁ ସବୁକିଛି ଜଣେଇବାକୁ ଚାହୁଁଥିଲା, କିନ୍ତୁ ନୟନା ପାରୁନଥିଲା। ତା'ର ପାଟି ଖନି ମାରି ଯାଉଥିଲା। ସେ ଯଦି ଚନ୍ଦ୍ର ବିଷୟରେ ଘରେ କିଛି କୁହେ ତେବେ ତା'ର ଅବସ୍ଥା କ'ଣ ହେବ? ଏହା ଭାବି ନୟନା ପୁଣି ଚୁପ୍ ହୋଇଯାଉଥିଲା। ସେ କେବଳ ସ୍ୱରୂପାଙ୍କୁ କହିଲା, କିଛି ନୁହଁ ମା, ତୁମେ ଯାଅ। ସ୍ୱରୂପା ବାହାରିଯିବା ପରେ ନୟନା ଭାବୁଥିଲା, ସେ ଚନ୍ଦ୍ର ଉପରେ ଏତେ କ୍ରୋଧିତ ଥିଲା ଯଦି ତା ବିଷୟରେ ସବୁ ମାଆଙ୍କୁ କହିପାରିଥାନ୍ତା। ହେଲେ ଚନ୍ଦ୍ର ପାଇଁ ତା ମନରେ ଏତେ ଦରଦ କ'ଣ ପାଇଁ? ଯାହା କିଛି ଶାସ୍ତି ତ ଚନ୍ଦ୍ର ପାଇବ। ଚନ୍ଦ୍ରର ଶାସ୍ତି ପାଇବା ଦେଖିଲେ ନୟନା ଖୁସି ହେବା କଥା। ହେଲେ ନୟନା ଖୁସି ହୋଇପାରୁନି କାହିଁକି? କାହିଁକି ଚନ୍ଦ୍ରର ଯନ୍ତ୍ରଣାରେ ନୟନାର ହୃଦୟ ଏତେ ବ୍ୟଥିତ ହୋଇଉଠୁଛି। ତେବେ କ'ଣ ନୟନା ଚନ୍ଦ୍ରକୁ ନିଜର କରି ନେଇଛି ନା କ'ଣ? ଏମିତି ହୋଇପାରିବନି। ଚନ୍ଦ୍ରଟା ଗୋଟାଏ ଚାକର। ନୟନାକୁ କ'ଣ ଆଉ କେହି ମିଳିଲେନି? ଶେଷରେ ସେ ନିଜ ଘରର ଚାକର ସହିତ। ନୟନା ଏସବୁ ଭାବି ଅକୁହା ବେଦନାରେ ଛଟପଟ ହେଉଥିଲା। ହରବାବୁଙ୍କ ସହ ସ୍ୱରୂପା ଦେବୀ ଚନ୍ଦ୍ର ଓ ନୟନା ବିଷୟରେ ଆଲୋଚନା କରୁଥାନ୍ତି। ସ୍ୱରୂପା ହରବାବୁଙ୍କୁ ପୂର୍ବ ଦିନର ଘଟଣାବଳୀ ବର୍ଣ୍ଣନା କରୁଥାନ୍ତି। ସବୁ କହିବା ପରେ ସ୍ୱରୂପା ଏତିକି ମଧ୍ୟ ହରବାବୁଙ୍କୁ କହିସାରିଲେଣି। ନିଶ୍ଚୟ ଚନ୍ଦ୍ର ଓ ନୟନା ମଧ୍ୟରେ କୌଣସି କଥାକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଛି। ନହେଲେ ନୟନା ମନରେ ଚନ୍ଦ୍ର ପାଇଁ ଏତେ ଘୃଣାଭାବ ମୁଁ କେବେ ଦେଖିନଥିଲି। ସେଇ ଘୃଣାକୁ ପ୍ରକାଶ କରିବାକୁ ଯାଇ ନୟନା ଘରର ଦାମୀ ଜିନିଷଗୁଡ଼ାକୁ ଭାଙ୍ଗି ପକେଇଲା। ମୁଁ ଚନ୍ଦ୍ର ଓ ନୟନାକୁ ଏ ଘଟଣା ବିଷୟରେ ଯେତେ ପଚାରିଲି, ଦୁହିଁଙ୍କ ମଧ୍ୟରୁ କେହି ମଧ୍ୟ ମୋତେ ଉତ୍ତର ଦେଲେନି। ସେଇ ମୁହୂର୍ତ୍ତରୁ ମୋ ମନଟା କାହିଁକି ଭାରି ଘାଣ୍ଟି ଚକଟି ହୋଇଗଲାଣି। ସ୍ୱରୂପାଙ୍କଠାରୁ ଏସବୁ ଶୁଣିବା ପରେ ହରବାବୁ ସେମିତି କିଛି ପ୍ରତିକ୍ରିୟା କଥା ଗୁଡ଼ାକୁ ନେଇ ଏଭଳି ଘଟଣା ଘଟିବା ସ୍ୱାଭାବିକ କଥା। ଛୁଆଗୁଡ଼ାକ ଆଜି କଳିଗୋଳ କରିବେ, ଆସନ୍ତା ସକାଳକୁ ପୁଣି ଏକ ହୋଇଯିବେ। ସେମାନଙ୍କର କଥା ଛାଡ଼ିଦିଅ। ନୟନା ଓ ଚନ୍ଦ୍ରର ଏଇ ଘଟଣାକୁ ହରବାବୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କଲେ ନାହିଁ, କାରଣ ସେ ଅସଲ କଥା ବିଷୟରେ ଅବଗତ ନଥିଲେ। ସେଦିନ ଦ୍ୱିପହର ବେଳକୁ ହରବାବୁ ଚନ୍ଦ୍ରକୁ ନିଜ ପାଖକୁ ଆସିବାକୁ କହିଲେ। ଚନ୍ଦ୍ର ନିଜ କୋଠରୀ ସାମ୍ନାରେ ହରବାବୁଙ୍କୁ ଦେଖି ଗୋଟାପଣେ ଥରୁଥାଏ। ସବୁ ଘଟଣାବଳୀକୁ ଯଦି ନୟନା ହରବାବୁଙ୍କୁ ଜଣେଇ ଦେଇଥିବ, ତେବେ ଚନ୍ଦ୍ରର ଆଉ କ'ଣ ରକ୍ଷା ଅଛି? ହେଲେ ଚନ୍ଦ୍ର ନିଜ ମନକୁ ଦୃଢ଼ କରି ଭାବୁଥାଏ, ନା, ନୟନା ସେମିତି କରିପାରିବନି। ତାର ଆଖିରେ ନିଜ ପ୍ରତି ଥିବା ସ୍ନେହକୁ ଚନ୍ଦ୍ର ଅନୁଭବ କରିପାରିଛି। ଏସବୁ ନୟନାର ଲୋକଦେଖାଣିଆ ବିରକ୍ତ ହେବା। ଚନ୍ଦ୍ର ହରବାବୁଙ୍କର ଡାକ ଶୁଣି ତାଙ୍କ ପାଖକୁ ଆସି କହିଲା, କ'ଣ କାମ କରିଦେବି ବାବୁ କୁହ? ହରବାବୁ ଚନ୍ଦ୍ରକୁ ମନା କରି କହିଲେ, ନା, କିଛି କାମ କରିବା ଲୋଡ଼ା ନାହିଁ। ଆଜିଠାରୁ ତୋର ଏକ ନୂତନ ଜୀବନର ଆରମ୍ଭ ହେବ। ମୁଁ ଭାବୁଛି ତୁ ମୋର ଇଚ୍ଛାକୁ ସମ୍ମାନ ଦେବୁ। ମୋ ସହ ଉପର ମହଲାକୁ ଆସ। ଚନ୍ଦ୍ର ହଁ ବାବୁ କହି ତାଙ୍କ ପଛରେ ଯିବାକୁ ଲାଗିଲା। ଚନ୍ଦ୍ର ଥରୁଟେ ନିଜ ଥରିଲା ଚେହେରାରେ ଝରାଙ୍କୁ ଦେଖି ଚାଲିଗଲା। ବାବୁ କ'ଣ ପାଇଁ ତାକୁ ସାଥିରେ ଡାକି ନେଉଛନ୍ତି ଭାବି ସେ ବିସ୍ମିତ ହେଉଥିଲା। ସାଙ୍ଗମାନେ, ହରବାବୁଙ୍କ ମନରେ କ'ଣ ଥିଲା? ନୟନାକୁ ଭଲ ପାଉଛି ବୋଲି କ'ଣ ହରବାବୁ ଜାଣି ଯାଇଥିଲେ? ଚନ୍ଦ୍ର ସହିତ ହରବାବୁ କ'ଣ କରିବେ? ଚନ୍ଦ୍ରକୁ ସେ କେଉଁଠାକୁ ଡାକିକି ନେଇଯାଉଥିଲେ? ତାହା ଜାଣିବା ଏହି କାହାଣୀର ପଞ୍ଚମ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲରେ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି, ଆପଣମାନେ ଭିଜିଟ୍ କରି କାହାଣୀ ଶୁଣନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।